ଓଡ଼ିଆ ମସ୍ତି ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ମୁଁ ନେଇ ଆସିଛି ଆପଣଙ୍କ ପାଇଁ ଦେଶ ବିଦେଶର କେତେ ଗୁଡ଼ିଏ ମୁଖ୍ୟ ଖବର। ସବୁ ଖବର କାମର ଏବଂ ଇମ୍ପୋର୍ଟାଣ୍ଟ ଅଟେ, ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ନମ୍ବର 1, ଚେନ୍ନାଇରେ ଟ୍ରେନ୍ ଯୋଗେ 1 କୋଟି ଲିଟର ପାଣି ପହଞ୍ଚିବ। ଉତ୍କଟ ଜଳ ସଙ୍କଟ ଦେଇ ଗତି କରୁଥିବା ଚେନ୍ନାଇବାସୀଙ୍କୁ ସାମାନ୍ୟ ଆଶ୍ୱସ୍ତି ମିଳିପାରେ। ତାମିଲନାଡୁ ମୁଖ୍ୟମନ୍ତ୍ରୀ କେ ପଲାନିସ୍ୱାମୀ କହିଛନ୍ତି, ଭେଲୋର ଜିଲ୍ଲାର ଜୋଲାରପେଟାଇରୁ 1 କୋଟି ଲିଟର ପାଣି ଏକ ସ୍ୱତନ୍ତ୍ର ଟ୍ରେନ୍ ଯୋଗେ ଚେନ୍ନାଇ ପଠାଯିବାର ବ୍ୟବସ୍ଥା କରାଯାଇଛି। 6 ମାସ ପର୍ଯ୍ୟନ୍ତ ଏହା ଯୋଗାଇ ଦେବାକୁ ଥିବା ବେଳେ ଏଥିପାଇଁ 65 କୋଟି ଟଙ୍କା ଖର୍ଚ୍ଚ ହେବ ବୋଲି ଆକଳନ କରାଯାଇଛି। ଏଥିପାଇଁ Chennai Petroleum and Water Supply and Sewage Board ସହାୟତା ଯୋଗାଇ ଦେବ। ନମ୍ବର 2, 90 ସ୍କୁଲରେ ପଡ଼ିଲା ତାଲା। ଦୀର୍ଘ ଦିନର ଛୁଟି ପରେ ଗତକାଲି ସାରା ରାଜ୍ୟରେ ସ୍କୁଲ ଖୋଲିଛି। ହେଲେ କୋରାପୁଟ ଜିଲ୍ଲାର ବାରିପଦରଗୁଡ଼ା ସମେତ 90ଟି ସ୍କୁଲରେ ତାଲା ପଡ଼ିଛି। 10ରୁ କମ୍ ସଂଖ୍ୟକ ଛାତ୍ରଛାତ୍ରୀ ଥିବା ସେହି ସ୍କୁଲଗୁଡ଼ିକୁ ବନ୍ଦ କରି ଦିଆଯାଇଛି। ଅନେକ କୋରାପୁଟ ଜିଲ୍ଲାର ଶିକ୍ଷାଧିକାରୀ ପ୍ରମୋଦ କୁମାର ପଣ୍ଡା ସୂଚନା ଦେଇଛନ୍ତି। ନମ୍ବର 3, ଆତଙ୍କବାଦୀମାନଙ୍କ ମଧ୍ୟରେ ଗୁଳିମୟ, ଜଣେ ଆତଙ୍କବାଦୀ ପୋଲିସ ଗୁଳିରେ ମୃତ। ଜାମ୍ମୁ କାଶ୍ମୀରର ବାଲିମୁଲ୍ଲାରେ ସୁରକ୍ଷା ବଳ ଏବଂ ଆତଙ୍କବାଦୀଙ୍କ ମଧ୍ୟରେ ଗୁଳି ବିନିମୟ ଚାଲିଛି ଏବଂ ସୂତ୍ରରୁ ମିଳିଛି ଖବର ଅନୁଯାୟୀ ଜଣେ ଆତଙ୍କବାଦୀ ପୋଲିସ ଗୁଳିରେ ନିହତ ହୋଇଛି। ବର୍ତ୍ତମାନ ସେହି ସ୍ଥାନରେ ସର୍ଚ୍ଚ ଅପରେସନ ଜାରି ରହିଛି। ନମ୍ବର 4, 243 ଯାତ୍ରୀଙ୍କ ସହ ଜାହାଜ ନିଖୋଜ। କେରଳର ଏର୍ଣ୍ଣାକୁଲମ ଜିଲ୍ଲାର ଏକ ବନ୍ଦରରୁ ଯାତ୍ରା ଆରମ୍ଭ କରୁଥିବା ଏକ ଯାତ୍ରୀବାହୀ ଜାହାଜ ନିଖୋଜ ହୋଇଯାଇଛି। ଏଥିରେ 243 ଯାତ୍ରୀ ଥିଲେ। ପ୍ରଶାନ୍ତ ମହାସାଗର ଅଞ୍ଚଳରେ ଏହା ନିଖୋଜ ହୋଇଥିବା ଅନୁମାନ କରାଯାଉଛି। କେରଳ ସରକାରଙ୍କଠାରୁ ସୂଚନା ପାଇବା ପରେ ବହିର୍ବ୍ୟାପାର ମନ୍ତ୍ରଣାଳୟ ପକ୍ଷରୁ ଏକ ସତର୍କ କରାଯିବା ସହ ନିଖୋଜ ଜାହାଜର ସନ୍ଧାନ ଲାଗି ପ୍ରଶାନ୍ତ ମହାସାଗର ଦେଶଗୁଡ଼ିକୁ ଅନୁରୋଧ କରାଯାଇଛି। ଗତ ଜାନୁଆରୀ 12ରୁ ଏହି ଜାହାଜ ନିଖୋଜ ହୋଇଯାଇଛି। ନମ୍ବର 5, ପ୍ରଶାସନିକ ସ୍ତରରେ ବଡ଼ ଧରଣର ଅଦଳବଦଳ, ବଦଳିଲେ 9 ଜିଲ୍ଲାପାଳ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଶୁକ୍ରବାର ପ୍ରଶାସନିକ ସ୍ତରରେ ବଡ଼ ଧରଣର ଅଦଳବଦଳ କରିଛନ୍ତି। ଏଥିରେ ଉଭୟ ଭାରତୀୟ ପ୍ରଶାସନିକ ସେବା IAS ଏବଂ ଓଡ଼ିଶାର ପ୍ରଶାସନିକ ସେବା OAS ଅଧିକାରୀ ଅନ୍ତର୍ଭୁକ୍ତ। ରାଜ୍ୟର 32 ଅଧିକାରୀଙ୍କୁ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ CMO ପକ୍ଷରୁ ନୂଆ ଦାୟିତ୍ୱ ପ୍ରଦାନ କରାଯାଇଛି। 9ଟି ଜିଲ୍ଲାରେ ନୂତନ ଜିଲ୍ଲାପାଳଙ୍କୁ ନିଯୁକ୍ତି ମିଳିଛି। ଏହି ଜିଲ୍ଲାଗୁଡ଼ିକ ହେଉଛି କେନ୍ଦ୍ରାପଡ଼ା, ବାଲେଶ୍ୱର, କୋରାପୁଟ, ନୂଆପଡ଼ା, କଟକ, ବୌଦ୍ଧ, ଖୋର୍ଦ୍ଧା, ଜଗତସିଂହପୁର ଓ ଝାରସୁଗୁଡ଼ା। ନମ୍ବର 6, ଭାରତକୁ କହିଲା ଆମେରିକା, ରୁଷ ସହ ହେଉଥିବା S-400 ରାଜିନାମା ରଦ୍ଦ କର, ନଚେତ୍ କାଟସା କଟକଣା ଲାଗୁ ହେବ। ଆସନ୍ତା ସପ୍ତାହରେ ଯୁକ୍ତରାଷ୍ଟ୍ର ଆମେରିକାର ବୈଦେଶିକ ସଚିବ ମାଇକ୍ ପୋମ୍ପେଓ ଭାରତର ଗସ୍ତ ପୂର୍ବରୁ ଶୁକ୍ରବାର ଦିନ ୱାଶିଂଟନ ଭାରତକୁ କହିଛି କି ରୁଷ ସହ ହୋଇଥିବା S-400 Tom କ୍ଷେପଣାସ୍ତ୍ର ରାଜିନାମା ରଦ୍ଦ କର, ନଚେତ୍ କାଟସା କଟକଣା ଲାଗୁ ହେବାର ଆଶଙ୍କା ରହିଛି। ରୁଷ ସହ ଭାରତର S-400 ପ୍ରତିରକ୍ଷା କ୍ଷେପଣାସ୍ତ୍ର ରାଜିନାମା ସଂକ୍ରାନ୍ତରେ ଆମେରିକାର ବୈଦେଶିକ ବିଭାଗର ଜଣେ ବରିଷ୍ଠ ଅଧିକାରୀ ଶୁକ୍ରବାର ଦିନ ଏକ ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି ଯେ ବିକଳ୍ପ ଖୋଜୁଥିବା ଆମେରିକା ଭାରତକୁ ଉତ୍ସାହ ଦେବାର ସମୟ ଆସିଛି। ନମ୍ବର 7, ନୂଆ ମନ୍ତ୍ରୀ ପାଇଲେ ବ୍ୟକ୍ତିଗତ ସଚିବ। ରାଜ୍ୟର ନବଗଠିତ ମନ୍ତ୍ରିମଣ୍ଡଳ ସଦସ୍ୟ ଏବଂ ବିଭିନ୍ନ ପଦବୀରେ ଥିବା ବ୍ୟକ୍ତିବିଶେଷଙ୍କୁ ଶୁକ୍ରବାର ବ୍ୟକ୍ତିଗତ ସଚିବ ମିଳିଛି। ଏନେଇ ରାଜ୍ୟ ସରକାର ପକ୍ଷରୁ ବିଜ୍ଞପ୍ତି ଜାରି କରାଯାଇଛି। ସଂସଦୀୟ ବ୍ୟାପାର ତତ୍ତ୍ୱାବଧାନରେ ଓଡ଼ିଶା ପ୍ରଶାସନିକ ସେବା OAS ଅଧିକାରୀଙ୍କୁ ଏହି ଦାୟିତ୍ୱଗୁଡ଼ିକ ପ୍ରଦାନ କରାଯାଇଛି। ନମ୍ବର 8, ବାରମୁଲାରେ ସୁରକ୍ଷାକର୍ମୀଙ୍କ ସର୍ଚ୍ଚ ଅପରେସନ, ଜଣେ ଆତଙ୍କବାଦୀ ନିହତ। ଜାମ୍ମୁ କାଶ୍ମୀର ବାରମୁଲା ଜିଲ୍ଲାରେ ଶନିବାର ମିଳିତ ସୁରକ୍ଷାକର୍ମୀଙ୍କ ଏନକାଉଣ୍ଟରରେ ଜଣେ ଆତଙ୍କବାଦୀ ମୃତ୍ୟୁ ଘଟିଛି। ସ୍ଥାନୀୟ ବୋନିୟାର ଜଙ୍ଗଲଠାରେ କିଛି ଆତଙ୍କବାଦୀ ଲୁଚିଥିବା ଖବର ପାଇ ମିଳିତ ସୁରକ୍ଷାକର୍ମୀଙ୍କ ପକ୍ଷରୁ ଘେରାବନ୍ଦୀ ଆରମ୍ଭ ହୋଇଥିଲା। ଆତଙ୍କବାଦୀଙ୍କୁ ଆତ୍ମସମର୍ପଣ ପାଇଁ ସତର୍କ ସୂଚନା ଦିଆଯାଇଥିଲେ ମଧ୍ୟ ସେମାନେ ସୁରକ୍ଷାକର୍ମୀ ଉପରେ ପ୍ରଥମେ ଗୁଳି ମାଡ଼ କରିଥିଲେ। ଏହାର ଜବାବରେ ସୁରକ୍ଷାକର୍ମୀ ପକ୍ଷରୁ ଓଲଟା ଆକ୍ରମଣ ହୋଇଥିବା ସୁରକ୍ଷା ମୁଖପାତ୍ର ସୂଚନା ଦେଇଛନ୍ତି। ନମ୍ବର 9, ପାକିସ୍ତାନକୁ ପୁଣି ଚେତାବନୀ ଦେଲା ଭାରତ। ଆତଙ୍କବାଦୀଙ୍କ ସୁସ୍ୱର୍ଗ ପାଲଟିଥିବା ପାକିସ୍ତାନକୁ ଆଜି ପୁଣି ଥରେ ଭାରତ ସରକାର ଚେତାବନୀ ଦେଇଛନ୍ତି। ପାକିସ୍ତାନ ଯଥାଶୀଘ୍ର ଆତଙ୍କବାଦୀ ଓ ଆତଙ୍କବାଦୀବାଦ ବିରୋଧରେ ଏକ ଦାୟିତ୍ୱବାନ ରାଷ୍ଟ୍ର ଭାବେ ଗଠିତ ପଦକ୍ଷେପ ଗ୍ରହଣ କରୁ। FATF ଯେଉଁ ସବୁ ସର୍ତ୍ତ ପାକିସ୍ତାନ ଉପରେ ଲାଗୁ କରିଛନ୍ତି, ସେଗୁଡ଼ିକୁ ଇସଲାମାବାଦ ସେପ୍ଟେମ୍ବର ମାସ ଶେଷ ସୁଦ୍ଧା କାର୍ଯ୍ୟକାରୀ କରୁ ବୋଲି ଭାରତର ବୈଦେଶିକ ମନ୍ତ୍ରଣାଳୟ ମୁଖପାତ୍ର ରବିଶ କୁମାର କହିଛନ୍ତି। ନମ୍ବର 10, 24 ଘଣ୍ଟାରେ ସମଗ୍ର ଓଡ଼ିଶା ଛୁଇଁବ ମୌସୁମୀ। ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଶୁକ୍ରବାର ରାଜ୍ୟରେ ପ୍ରବେଶ କରିଛି।
ଏହାର ପ୍ରଭାବରେ ଦକ୍ଷିଣ ଓ ଉପକୂଳ ଓଡ଼ିଶାର ଅଧିକାଂଶ ଜିଲ୍ଲାରେ ଅର୍ଥାତ୍ 24 ଘଣ୍ଟା ମଧ୍ୟରେ ବର୍ଷା ହୋଇଛି। ଆସନ୍ତା 24 ଘଣ୍ଟା ମଧ୍ୟରେ ମୌସୁମୀ ସମଗ୍ର ଓଡ଼ିଶାକୁ ଆଚ୍ଛାଦିତ କରିବ। ତେବେ ମୌସୁମୀ ଜନିତ ବର୍ଷା ହ୍ରାସ ପାଇବା ବୋଲି ପାଣିପାଗ ବିଭାଗରୁ ପୂର୍ବାନୁମାନ କରିଛି। ଶନିବାରଠାରୁ ଉପକୂଳ ଓ ଦକ୍ଷିଣ ଓଡ଼ିଶାର ବର୍ଷା ପରିମାଣ କମିଯିବ। 27 ତାରିଖରୁ ମୌସୁମୀ ବର୍ଷା ବୃଦ୍ଧି ପାଇବ ବୋଲି ପୂର୍ବାନୁମାନ କରାଯାଇଛି। ନମ୍ବର 11, ଋଣ ବୋଝ, 4 ବର୍ଷରେ ମହାରାଷ୍ଟ୍ରରେ ଆତ୍ମହତ୍ୟା କରିଛନ୍ତି 12,000 ଚାଷୀ। ଋଣ ବୋଝ ସହି ନପାରି ମହାରାଷ୍ଟ୍ରରେ ଚାଷୀ ଆତ୍ମହତ୍ୟା କରୁଛନ୍ତି। ଗତ 4 ବର୍ଷରେ ରାଜ୍ୟରେ 12,000ରୁ ଅଧିକ ଚାଷୀ ଆତ୍ମହତ୍ୟା କରିଛନ୍ତି। ଏ ନେଇ ମନ୍ତ୍ରୀ ସୁଭାଷ ଦେଶମୁଖ ବିଧାନସଭାରେ ତଥ୍ୟ ଉପସ୍ଥାପନା କରିଛନ୍ତି। 2015ରୁ 2019ର ବର୍ତ୍ତମାନ ସୁଦ୍ଧା 12,021 ଜଣ ଚାଷୀ ଆତ୍ମହତ୍ୟା କରୁଥିବା ସେ ସୂଚିତ କରିଛନ୍ତି। ରାଜ୍ୟରେ ଘଟିଥିବା ଚାଷୀ ଆତ୍ମହତ୍ୟା ଘଟଣାରେ 57% କ୍ଷତିପୂରଣ ପାଇଁ ଯୋଗ୍ୟ ବୋଲି ସେ କହିଛନ୍ତି। ମୋଟ 6888 ଯୋଗ୍ୟ ଘଟଣା ମଧ୍ୟରେ 6845 ଜଣ ଉତ୍ତରାଧିକାରୀଙ୍କୁ 1 ଲକ୍ଷ ଟଙ୍କାର କ୍ଷତିପୂରଣ ପ୍ରଦାନ କରାଯାଇଛି। ନମ୍ବର 12, 2023 ସୁଦ୍ଧା ଜେୱର ଏୟାରପୋର୍ଟ ହୋଇପାରେ ବିଶ୍ୱର ପାଞ୍ଚତମ ସର୍ବବୃହତ୍ ଏୟାରପୋର୍ଟ। ଯୋଜନା ମୁତାବିକ ଯଦି କାମ କରାଯାଏ, ତେବେ 2023 ସୁଦ୍ଧା ଅର୍ଥାତ୍ 4 ବର୍ଷ ପରେ ଉତ୍ତରପ୍ରଦେଶର ବିଶ୍ୱର ପାଞ୍ଚତମ ସର୍ବବୃହତ୍ ଏୟାରପୋର୍ଟ ଦୃଶ୍ୟମାନ ହେବ। ଏହା ଦିଲ୍ଲୀରେ ଥିବା ଇନ୍ଦିରା ଗାନ୍ଧୀ ଇଣ୍ଟରନ୍ୟାସନାଲ ଏୟାରପୋର୍ଟ ଠାରୁ 2 ଗୁଣ ବଡ଼ ହେବ। 8ଟି ରନୱେ ରହିବ। ସୂଚନାଯୋଗ୍ୟ, ଇନ୍ଦିରା ଗାନ୍ଧୀ ଏୟାରପୋର୍ଟ ଭିଡ଼କୁ କମ୍ କରିବା, ସ୍ଥାନୀୟ ଲୋକେ ଅଧିକ ବିକାଶ, ପର୍ଯ୍ୟଟନ, ରୋଜଗାର ଓ ବ୍ୟବସାୟ ବୃଦ୍ଧି କରିବା ନେଇ ଜେୱର ଏୟାରପୋର୍ଟ ନିର୍ମାଣ କରିବାକୁ ବହୁ ଦାବି ହୋଇ ଆସୁଛି। ରାଜ୍ୟ ସରକାର ସହଯୋଗ ମିଳିବାକୁ କାମ ଆଗେଇ ହେବ ବୋଲି କୁହାଯାଇଛି। ନମ୍ବର 13, ବାଲାକୋଟ ଏୟାର ଷ୍ଟ୍ରାଇକର କୋଡ୍ ଥିଲା ଅପରେସନ ବନ୍ଦର। ପୁଲୱାମାରେ ଆତଙ୍କବାଦୀଙ୍କ ଆତ୍ମଘାତୀ ଆକ୍ରମଣରେ 24ରୁ ଉର୍ଦ୍ଧ୍ୱ ସିଆରପିଏଫ୍ ଯବାନ ଶହୀଦ ହେବା ପରେ ସୀମା ଆରପଟେ ଥିବା ଜୈଶ-ଇ-ମହମ୍ମଦ ଆତଙ୍କବାଦୀ ଆଡ୍ଡାସ୍ଥଳରେ ଧ୍ୱଂସ କରିବା ଲାଗି ଭାରତୀୟ ବାୟୁସେନା ଫେବୃଆରୀ 26ରେ ବାଲାକୋଟରେ ଏୟାର ଷ୍ଟ୍ରାଇକ୍ କରିଥିଲା। ଏଥିରେ ବାୟୁସେନାର 12ଟି ଲଢୁଆ ବିମାନ ମିରାଜ 2000 ନିୟୋଜିତ ହୋଇଥିଲେ। ଗୋପନୀୟତା ରକ୍ଷା ଲାଗି ଉକ୍ତ କାର୍ଯ୍ୟାନୁଷ୍ଠାନ ସାଙ୍କେତିକ ନାଁ ଅପରେସନ ବନ୍ଦର ରଖାଯାଇଥିବା ବୋଲି ଜଣାପଡ଼ିଛି। ସାମରିକ କାର୍ଯ୍ୟାନୁଷ୍ଠାନ ସମ୍ପର୍କରେ ପୂର୍ବରୁ ଯେପରି କୌଣସି ସୁରାକ ନ ମିଳିଥିବା ସେଥିପାଇଁ ନାମକରଣ କରାଯାଇଥିଲା ବୋଲି ପ୍ରତିରକ୍ଷା ବିଭାଗ ଜଣେ ବରିଷ୍ଠ ଅଧିକାରୀ କହିଛନ୍ତି। ନମ୍ବର 14, ଆଗ ବିଜେଡି, ପଲଟି ଖାଇ ଭାଜପା। ଓଡ଼ିଶାର ଖାଲି ପଡ଼ିଥିବା ତିନିଟି ରାଜ୍ୟସଭା ଆସନ ପାଇଁ ଶୁକ୍ରବାର ସନ୍ଧ୍ୟାରେ ବିଜେଡି ସଭାପତି ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରାର୍ଥୀଙ୍କ ନାମ ଘୋଷଣା କରିଛନ୍ତି। ହେଲେ ସେଥିମଧ୍ୟରୁ ଗୋଟିଏ ନାମକୁ ନେଇ ନାନା ଚର୍ଚ୍ଚା ସୃଷ୍ଟି ହୋଇଛି। ନବୀନ ପ୍ରଥମେ 6:30ରେ ଗଣମାଧ୍ୟମ ପ୍ରତିନିଧିଙ୍କ ସାମ୍ନାରେ ବିଜେଡିର ତିନି ପ୍ରାର୍ଥୀ ଭାବେ ଦଳ IT cell ମୁଖ୍ୟ ଅମର ପଟ୍ଟନାୟକ, ମୁଖପାତ୍ର ସଂଚିତା ପାତ୍ର ଓ ପୂର୍ବତନ ପ୍ରଶାସନିକ ଅଧିକାରୀ ଅଶ୍ୱିନୀ ବୈଷ୍ଣବଙ୍କ ନାମ ଘୋଷଣା କରିଥିଲେ। ଏହାର କିଛି ସମୟ ପରେ ଭାଜପା ପକ୍ଷରୁ ଟ୍ୱିଟ୍ କରାଯାଇଥିଲା ଅଶ୍ୱିନୀ ଦଳରୁ ପ୍ରାର୍ଥୀ ବୋଲି କୁହାଯାଇଛି। ନମ୍ବର 15, 4 ଦିନ ହେବ ବ୍ଲକ ତହସିଲ କାର୍ଯ୍ୟାଳୟରେ ଝୁଲିଲା ତାଲା। ସରକାରୀ କାର୍ଯ୍ୟାଳୟରେ କିଭଳି ମନମୁଖୀ କାର୍ଯ୍ୟ ଚାଲିଛି, ତା ଏକ ଉଦାହରଣ ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ା ଜିଲ୍ଲା ଅନ୍ତର୍ଗତ ରାଜକନିକା ବ୍ଲକରେ। ଏହି ବ୍ଲକର ବିଡିଓ ତାର ଭାଇ ବାହାଘର ପାଇଁ ଛୁଟିରେ ରହିଥିବା ବେଳେ ଉଭୟ ବ୍ଲକ ଓ ତହସିଲଦାର କାର୍ଯ୍ୟାଳୟ ସମସ୍ତ କର୍ମଚାରୀ ମଧ୍ୟ ଛୁଟି ନେଇ ବୁଲୁଛନ୍ତି। ଫଳରେ 4 ଦିନ ହେବ ଉଭୟ କାର୍ଯ୍ୟାଳୟରେ ତାଲା ଝୁଲୁଛି। ଏ ନେଇ ଲୋକେ ନାହିଁ ନ ଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ନମ୍ବର 16, ଓଡ଼ଗାଁ ଏନ୍ଏସି ପଲିଥିନ୍ ବ୍ୟବହାର ଉପରେ କଟକଣା। ଶୁକ୍ରବାର ଓଡ଼ଗାଁ ଏନ୍ଏସି ତରଫରୁ ଆନୁଷ୍ଠାନିକ ଭାବେ ପଲିଥିନ୍ ବ୍ୟବହାର ଉପରେ କଟକଣା ଲାଗିଛି। ଏଥି ନିମନ୍ତେ ସ୍ଥାନୀୟ ବାସିନ୍ଦା ଓ ବ୍ୟବସାୟୀମାନେ ମଧ୍ୟରେ ସଚେତନତା ସୃଷ୍ଟି କରିଥିବା ଏକ ସଚେତନତା ରଥକୁ ନୟାଗଡ଼ ଉପଜିଲ୍ଲାପାଳ ଜିତେନ୍ଦ୍ର କୁମାର ସାହୁ ନୀଳ ପତାକା ଦେଖାଇ ଶୁଭାରମ୍ଭ କରିଥିଲେ। ଏଥିରେ ସମସ୍ତ ପଲିଥିନ୍ ବିକ୍ରି ଓ ବ୍ୟବହାରକୁ ନିବୃତ୍ତ କରିବାକୁ ଚେତାବନୀ ଦିଆଯାଇଥିଲା। ଏହି ଘୋଷଣା 15 ଦିନ ପରେ ପଲିଥିନ୍ ବିକ୍ରି ଓ ମହଜୁଦକାରୀଠାରୁ ସମସ୍ତ ପଲିଥିନ୍ ଜବତ କରାଯିବା ସହିତ ସେମାନଙ୍କୁ 200ରୁ 20,000 ଟଙ୍କା ପର୍ଯ୍ୟନ୍ତ ଜରିମାନା ଆଦାୟ କରିବାକୁ ମାଇକ୍ ଦ୍ୱାରା ପ୍ରଚାର କରାଯାଇଥିଲା। ନମ୍ବର 17, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଚିଠି ଲେଖି ହାଇକୋର୍ଟ ବିଚାରପତିଙ୍କ ଅବସର ବୟସ ସୀମା ବଢ଼ାଇବାକୁ ଅନୁରୋଧ କଲେ ସୁପ୍ରିମକୋର୍ଟ ମୁଖ୍ୟ ବିଚାରପତି। ସୁପ୍ରିମକୋର୍ଟ ମୁଖ୍ୟ ବିଚାରପତି ଜଷ୍ଟିସ ରଞ୍ଜନ ଗୋଗୋଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଚିଠି ଲେଖି ଦେଶର ସର୍ବୋଚ୍ଚ ନ୍ୟାୟାଳୟର ବିଚାରପତି ସଂଖ୍ୟା ବୃଦ୍ଧି କରିବାକୁ ଅନୁରୋଧ କରିଛନ୍ତି। ଏହି ଚିଠିରେ ସେ ସମ୍ବିଧାନରେ ସଂଶୋଧନ କରି ହାଇକୋର୍ଟ ବିଚାରପତିଙ୍କ ଅବସର ବୟସ ସୀମା 62 ବର୍ଷରୁ 65 ବର୍ଷକୁ ବୃଦ୍ଧି କରିବା ପାଇଁ ଅନୁରୋଧ କରିଛନ୍ତି। ନମ୍ବର 18, ରାହୁଲ ଗାନ୍ଧୀଙ୍କ ଟ୍ୱିଟର କଡ଼ା ଜବାବ ଦେଲେ ପରେଶ ରାୱଲ। କହିଲେ, ନୂଆ ଭାରତରେ କୁକୁରମାନେ ମଧ୍ୟ ଆପଣଙ୍କଠାରୁ ଅଧିକ ସ୍ମାର୍ଟ। 21 ତାରିଖରେ ସାରା ବିଶ୍ୱରେ ଆନ୍ତରାଷ୍ଟ୍ରୀୟ ଯୋଗ ଦିବସ ପାଳିତ ହୋଇଛି। କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀ ଗତକାଲି ଯୋଗ କରୁଥିବା ସୈନିକମାନଙ୍କ ସହ ଡ୍ରଗ୍ ସ୍ପାଟ୍ ଫଟୋ ଟ୍ୱିଟ୍ କରି ବିବାଦରେ ଫସିଥିଲେ। ଏହି ଫଟୋ ଉପରେ ରାହୁଲ ଗାନ୍ଧୀ କହିଥିଲେ, ନ୍ୟୁ ଇଣ୍ଡିଆ। ଏହାପରେ ବିଜେପି ନେତାମାନେ ରାହୁଲ ଗାନ୍ଧୀଙ୍କୁ ସମାଲୋଚନା କରି ତୀବ୍ର ପ୍ରତିକ୍ରିୟା ପ୍ରକାଶ କରିଥିଲେ। ଏଥିରୁ ବାଦ୍ ପଡ଼ିନାହାନ୍ତି ପୂର୍ବତନ ବିଜେପି ସାଂସଦ ତଥା ଲୋକପ୍ରିୟ ଅଭିନେତା ପରେଶ ରାୱଲ। ସେ ରାହୁଲଙ୍କୁ କଡ଼ା ପ୍ରହାର ଦେଇଛନ୍ତି। ନମ୍ବର 19, ହୋଇପାରୁନାହିଁ ସ୍କୁଲ ମରାମତି କାର୍ଯ୍ୟ, ବର୍ଷାରେ ଭିଜି ବାରଣ୍ଡାରେ ପଢ଼ିଲେ ଛାତ୍ରଛାତ୍ରୀ। ସାମୁଦ୍ରିକ ଝଡ଼ ଫନି ପ୍ରଭାବରେ ନୟାଗଡ଼ ଜିଲ୍ଲାର ରଣପୁର ବ୍ଲକ ବିଶେଷ କ୍ଷତିଗ୍ରସ୍ତ ହୋଇଥିଲା। ଗତ ମେ 3 ତାରିଖରେ ସଂଘଟିତ ହୋଇଥିବା ବାତ୍ୟାକୁ ଏ ମଧ୍ୟରେ ଦେଢ଼ ମାସ ବିତି ଯାଇଥିବା ଥିଲେ ମଧ୍ୟ ଏପର୍ଯ୍ୟନ୍ତ ବାତ୍ୟା ପ୍ରଭାବରୁ ସାଧାରଣ ଲୋକେ ସୁଧୁରି ପାରିନାହାନ୍ତି। ବାତ୍ୟାରେ ରଣପୁର ବ୍ଲକ ସହିତ ବିଜ୍ଞାପିତ ଅଞ୍ଚଳ ବିଭିନ୍ନ ସ୍କୁଲ ଗୃହଗୁଡ଼ିକୁ ଭାଙ୍ଗିରୁଜି ଯାଇଛି। ଦେଢ଼ ମାସ ଭିତରେ ପ୍ରଶାସନିକ ତରଫରୁ କୌଣସି ମରାମତି କରାଯାଇ ନଥିଲା ବେଳେ ଶୁକ୍ରବାର ରାଜ୍ୟରେ ସମସ୍ତ ବିଦ୍ୟାଳୟ ଖୋଲାଯାଇଛି। ରଣପୁର ଅଞ୍ଚଳରେ ଶୁକ୍ରବାର ଲଘୁଚାପ ଯୋଗୁଁ ଦିନ ତମାମ ବର୍ଷା ଲାଗି ରହିଛି। ଏହି ବର୍ଷାରେ ଛାତ୍ରଛାତ୍ରୀ ଓ ଶିକ୍ଷକମାନେ ବିଦ୍ୟାଳୟକୁ ଯାଇଥିଲେ। ହେଲେ ଫନିରେ ଭାଙ୍ଗି ଯାଇଥିବା ବିଦ୍ୟାଳୟ ଗୁଡ଼ିକର ପାଠପଢ଼ା ଅନୁପଯୋଗୀ ହେବାରୁ କେତେ ବିଦ୍ୟାଳୟରେ ବର୍ଷାରେ ଭିଜି ପିଲାମାନେ ବାରଣ୍ଡାରେ ବସି ପାଠ ପଢ଼ୁଥିବା ଦେଖିବାକୁ ମିଳିଥିଲା। ନମ୍ବର 20, ଏଥର ଟାର୍ଗେଟରେ ବ୍ୟାଙ୍କ, ରାଷ୍ଟ୍ରାୟତ୍ତ ଉଦ୍ୟୋଗ। ଆୟକର ଏବଂ ସେଣ୍ଟ୍ରାଲ କଷ୍ଟମ ଓ ଏକ୍ସାଇଜ୍ ବିଭାଗର 27 ଜଣ ବରିଷ୍ଠ ଅଧିକାରୀଙ୍କୁ ମୋଦି ସରକାର ବାଧ୍ୟତାମୂଳକ ଅବସର ଦେଇ କାର୍ଯ୍ୟରୁ ବିଦାୟ କରିଛନ୍ତି। ଏବେ ରାଷ୍ଟ୍ରାୟତ୍ତ ବ୍ୟାଙ୍କ ଓ ଉଦ୍ୟୋଗରେ କାର୍ଯ୍ୟରତ ବରିଷ୍ଠ ଅଧିକାରୀ ଓ କର୍ମଚାରୀ ଉପରେ ସରକାର ନଜର ପଡ଼ିଛି। ନିକମା ତଥା ଦୁର୍ନୀତିଗ୍ରସ୍ତ କର୍ମଚାରୀଙ୍କୁ ବିଦା କରିଥିବା ସରକାର ପଦକ୍ଷେପ ନେବା ଆରମ୍ଭ କରିଛନ୍ତି। ରାଷ୍ଟ୍ରାୟତ୍ତ ଉଦ୍ୟୋଗ ସଂସ୍ଥା ବ୍ୟାଙ୍କର ସମସ୍ତ ଅଧିକାରୀ କର୍ମଚାରୀଙ୍କୁ ସେବା ରେକର୍ଡ ସମୀକ୍ଷା କରିବାକୁ ସରକାର ନିର୍ଦ୍ଦେଶ କରିଛନ୍ତି।